ମୋ ପୁଅ ଗଗନ ଧାନ କାଟିବାକୁ ଯାଇଥିଲା। କିଛି ଲୋକ ତାକୁ ମାଡ଼ ମାରି କୁଆଡ଼େ ନେଇଯାଇଛନ୍ତି। ମୁଁ ଭୁବନ ଥାନାକୁ ଯାଇଥିଲି। ପୋଲିସ ମୋ ପୁଅକୁ ଖୋଜିବା ଛାଡ଼ି କାଲି କାଲି କହି ଦିନ ଗଡ଼ାଉଛି। ମୋ ପୁଅକୁ ଖୋଜି ନ ଆଣିଲେ ମୁଁ ଥାନା ଆଗରେ ମରିବି। ଢେଙ୍କାନାଳ ଜିଲ୍ଲାପାଳଙ୍କୁ ନ୍ୟାୟ ଭିକ୍ଷା କରି ଏପରି କହିଛନ୍ତି ଏକତାଳି ପଞ୍ଚାୟତର 80 ବର୍ଷୀୟା ବୃଦ୍ଧା ମୀନା ଦାସ।
ଏଇଠିକି ଏଇ ପୁଅକୁ ପରା ଏଇ ଆଖି ଉପରେ ତାକୁ ନେଇଯାଇଛନ୍ତି ଗଣ୍ଡଗୋଳ କରିକିରି। ମୁଁ ଏଣୁ ଡାକି ଆଇଲା ବେଳକୁ ମାଡ଼ ପିଟ ଦେଉଛନ୍ତି। ମୁଁ ଏଣୁ ଡାକି ଆଇଲା ବେଳକୁ ପୁଣି ଥରେ ଗନି ପାଣିରେ, ଏତକ ପାଣିରେ ପଶିକିରି ଗନି, ଆଉ ଘାଟିଆ ପାରେଇଲାନି। ହଁ, ତାଙ୍କୁ ଜଣେଇନି। ସିଏ କହିଲେ କାଲି ଆସିବ, ପରଦିନ ଆସିବ, ଏମିତି କହିଲେ। ଏଠୁ କହିଲେ ଯା ଧାନ କାଟିବୁ। ଇଏ ଧାନ କାଟିଲା ବେଳକୁ ଗଣ୍ଡଗୋଳ। ଏ ଆସି 10-12 ଦିନ ହେଲା। ମୋତେ କହୁଛନ୍ତି ତୋ ପୁଅକୁ ଆଣିକି ଦେମୁ, ତୋ ପୁଅ ଅଛି, ତୁ କାହିଁ ଏମିତି ହେଉଛୁ, ତୁ ସଜରେ ବସ। ଏମିତି ଅନେଇ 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 8-10 ଦିନ ହେଲାଣି। ସେ କାଗଜ କୁଗଜ ରଖୁଛନ୍ତି, ଆଉ କିଛି କହୁନାହାନ୍ତି। ମୁଁ ଯଦି ମୋ ପୁଅକୁ ନଦେବେ, ମୁଁ ଏଇ ଥାନା ଆଗରେ କିଣି ମୁଁ ଜୀବନ ଏଇଠି ହରେଇବି। ମୁଁ କାହିଁକି ଆଉ ଘରକୁ ଯିବି? ମୋ ପୁଅ ତ ଗଲା, ଖାଇମି କ'ଣ, ପିଇମି କ'ଣ? ବିଲବାରି ତ ସବୁ ଜୁରା କରିଦେଲେ।
ତେବେ ପୋଲିସ କାହିଁକି ଏପରି ଖାମଖିଆଲି କରିଛି? କାହା ଚାପରେ ହାତ ବାନ୍ଧି ବସିଛି ଭୁବନ ପୋଲିସ? ଅପହୃତ ଗଗନଙ୍କର ଯଦି କିଛି ହୋଇଯାଏ, ସେଥିପାଇଁ କିଏ ଦାୟୀ ହେବ? ଏବେ ଏପରି କିଛି ପ୍ରଶ୍ନ ଉଠିଛି ଭୁବନ ପୋଲିସ ଉପରେ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ତାଗିଦ କରୁଛନ୍ତି ଲୋକଙ୍କୁ ତ୍ୱରିତ ନ୍ୟାୟ ଦିଅ, ସେପଟେ ମୁଖ୍ୟମନ୍ତ୍ରୀଙ୍କ କଥାକୁ ଖାତିର କରୁନି ପୋଲିସ। ଏପରି ସ୍ଥିତିରେ ଲୋକେ ନ୍ୟାୟ ପାଇବେ କେମିତି? ତେବେ ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ମୀନା ଦାସଙ୍କ ପୁଅ ଗଗନ ଦାସଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ କିପରି କାର୍ଯ୍ୟ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Kalinga Today Live.